ନମସ୍କାର, ମୁଁ ଶ୍ରୀ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଶ୍ରୀ ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମ ହିରୋ ମାନେ ମୋ ସ୍ୱାମୀ ସାଙ୍ଗମାନଙ୍କ ସହିତ ଯାଇଛନ୍ତି ବୁଲିବା ପାଇଁ। ମୋ ସହିତ କିଛି ଭିଡ଼ିଓ ସେୟାର କରିଛନ୍ତି। ମୁଁ ଏକା କ'ଣ ପାଇଁ ଦେଖିବି? ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ସେ ଜାଗାକୁ କେବେ ଆପଣ ଯାଇଛନ୍ତି କି, ଜାଗାର ନାଁ କ'ଣ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ, ଆଉ କିଛି କହିବାର ନାହିଁ, ଯାହା କହିବେ ସେ କହିବେ। ଭିଡ଼ିଓଟି ଷ୍ଟାର୍ଟ କରିବା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଉଛୁ। ଆପଣମାନେ ଆଗକୁ ଦେଖିଲେ ଭିଡ଼ିଓ ଜାଣିପାରିବେ। ଆମେ ଏବେ ବର୍ତ୍ତମାନ ସମୟ 7ଟା ବାଜିଛି। ଆମେ ସାଙ୍ଗମାନଙ୍କ ସହିତ ଏବେ ବାହାରୁଛୁ। ଦେଖନ୍ତୁ, ତିନି ଜଣ ଆମର, ତିନିଟା ବାଇକ୍ରେ ଛଅ ଜଣ ଯାଉଛୁ ଆମେ। ଏବେ ଗଲା ପରେ, ଆଗକୁ ଗଲା ପରେ ଆପଣ ଜାଣିପାରିବେ କେଉଁଠିକି ଯାଉଛୁ। ବହୁତ ଆଜି ଗୋଟେ ବହୁତ ବଡ଼, ଇଣ୍ଡିଆର ଗୋଟେ ଫେମସ୍ ମନ୍ଦିର, ବହୁତ ବଡ଼ ମନ୍ଦିର, ଦେଖିଲେ ଜାଣିପାରିବେ। ଏବେ ଆମେ ଚାଲିଛୁ ଗାଡ଼ିରେ। ହାଇ ଫ୍ରେଣ୍ଡସ୍, ଏବେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଏବେ ଦେଖନ୍ତୁ ମନ୍ଦିର ଏବେ କେମିତି ଆପଣମାନଙ୍କୁ ଲାଗୁଛି। ମୁଁ ଆଉ ମୋ ସାଙ୍ଗମାନେ ଉପରକୁ ପଳେଇଲେଣି। ଆଉ ଆଗକୁ ଆଗକୁ ଆପଣମାନେ ଦେଖି ଚାଲନ୍ତୁ। ନିଶ୍ଚିତ ବହୁତ ଭଲ, ଭାରତର ବହୁତ ପ୍ରସିଦ୍ଧ ମନ୍ଦିର ଗୋଟେ ଏଇଟା, ଆପଣମାନେ ଜାଣିପାରିବେ। ଆଗକୁ ଆଗକୁ ଦେଖନ୍ତୁ, ମୁଁ ପୁରା ମନ୍ଦିର ଭଲସେ ଦେଖିବି। ବହୁତ ପାହାଚ, ମିନିମମ୍ 500 700 ପାହାଚ ହେବ। ଆମେ ଛଅ ଜଣ ଆସିଛୁ ତିନିଟା ବାଇକ୍ରେ। ଏଇ ଦେଖନ୍ତୁ ବଳରାମ ବାବୁ। ବଳରାମ ବାବୁ ତ ଆପଣମାନେ ଜାଣିଥିବେ ଭଲସେ।
और अभी तो रुको, क्लाइमैक्स अभी बाकी है।
ଏଠି ଶମ୍ଭୁନାଥ ପାଇଁ ବହୁତ କଷ୍ଟରେ ଚଢୁଛନ୍ତି। ଏବେ ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁ। ଏ ଦେଖନ୍ତୁ ନିରଞ୍ଜନ ଭାଇ ଆମର, ଟିକେ ହାଇ କହିଦିଅ ନିରଞ୍ଜନ ଭାଇ। ଆଉ କେମିତି ଲାଗୁଛି ଆସିକି ମନ୍ଦିରକୁ?
ଲାଗୁଛି ଆଉ।
ହଁ, ଏ ଦେଖନ୍ତୁ ସବୁ କେମିତି ଲୋକେସନ୍। ଆଗକୁ ଆଗକୁ ଦେଖି ଚାଲନ୍ତୁ, ପୁରା ଭଲସେ ବୁଲେଇକି ଦେଖିବି, ଜମାରୁ ଛାଡ଼ିକି ଯାଆନ୍ତୁ ନାହିଁ। ମନ୍ଦିର ଦେଖିଲେ ବହୁତ ଖୁସି ଲାଗିବ। हमारा फ्रेंड्स धर्मेंद्र, हाय बोल दो धर्मेंद्र, कैसा लग रहा है आके बोल दो।
बहुत अच्छा लग रहा है।
ଦେଖନ୍ତୁ ଆମ ଗ୍ରୁପ୍ ଯାଉଛନ୍ତି ଆଗରେ। ଆଚ୍ଛା ପ୍ଲେସ୍ है। ପୁରା ମନ୍ଦିର ଗେଟ୍, ବହୁତ ପାହାଚ ଅଛି, ଚଢ଼ିବାକୁ ପଡ଼ୁଛି। ଆଗକୁ ଦେଖି ଚାଲନ୍ତୁ। ଏମିତି ମନ୍ଦିର ଦେଖିନଥିବେ, ବହୁତ ଫେମସ୍ ମନ୍ଦିର। ଏଇଠି ଆମର ଶିବାନନ୍ଦ ଭାଇ ଆସିଯାଇଛନ୍ତି, ଟିକେ ହାଇ କରିଦିଅ, କହିଦିଅନ୍ତୁ।
ଆସିଲେ ଏବେ ସରିଯିବ ଭାଇ।
ହୁଁ?
ଏବେ ସରିଯିବ।
କେମିତି ଲାଗୁଛି ଆଜି ମନ୍ଦିରକୁ ଆସିକି କହିଦିଅନ୍ତୁ।
ମନ୍ଦିର ଭଲ ମନ୍ଦିର।
ଏ ବହୁତ ପ୍ରସିଦ୍ଧ ମନ୍ଦିର।
ନରସିଂହ ସ୍ୱାମୀ ବହୁତ ବଡ଼ ମନ୍ଦିର।
ନରସିଂହ ସ୍ୱାମୀ ମନ୍ଦିର ଆଉ ଭାରତର ବହୁତ ପ୍ରସିଦ୍ଧ ମନ୍ଦିର। ଦେଖନ୍ତୁ, ପୁରା ବୁଲେଇକି ଦେଖି ଭଲସେ। ଏଇଠି ଆସି ବସ୍ ବି ଲାଗୁଛି, ବସ୍ରେ ବି ଲୋକ ଆସନ୍ତି। ଆମେ କିନ୍ତୁ ବାଇକ୍ ପାର୍କିଂରେ ରଖିକି ଦେଖନ୍ତୁ କେତେ ଲୋକ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି, ଏତେ କାରୁକାର୍ଯ୍ୟ ହେଇଛି। ଏମିତି କାରୁକାର୍ଯ୍ୟ ଦେଖିବା ପାଇଁ ଆଗକୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଯେ ଦେଖନ୍ତୁ ଆପଣମାନେ, ବହୁତ ବହୁତ ସୁନ୍ଦର ହେଇଛି। ଏପଟର ଏ ସିଟିକୁ ଟିକେ ଦେଖନ୍ତୁ, କେତେ ମନ୍ଦିର କେତେ ହାଇଟ୍ରେ ଅଛି, କେତେ ସୁନ୍ଦର ଦେଖାଯାଉଛି ଲୋକେସନ୍।
ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି ଏ ମନ୍ଦିରଟା। ଦେଖନ୍ତୁ, କେତେ ଶହ ଶହ ଲୋକ। ଏବେ ତ ହେଇଗଲାଣି, ଟାଇମ୍ ହେଇଗଲାଣି, ବହୁତ ଲୋକ ବି ପଳେଇଲେଣି। ଆଉ ମୋବାଇଲ ଛାଡ଼ୁନଥିଲେ, ବହୁତ କଷ୍ଟରେ ମୋବାଇଲ ତଳୁ ଯାଇକି ପୁଣି ଆଣି, ଲେଟ୍ ହେଇଗଲାଣି। ନହେଲେ ଦେଖି କେତେ ସୁନ୍ଦର ହେଇଛି, କେତେ ଲୋକ। ଏବେ ତ ବହୁତ ଚାରି ଭାଗରୁ ଭାଗ୍ୟ ଲୋକ ଅଛନ୍ତି। ଏବେ ବହୁତ କମିଗଲେଣି ଲୋକ। ଏବେ ଚାରି ଭାଗରୁ ଭାଗ୍ୟ ଲୋକ ଅଛନ୍ତି। ଦେଖନ୍ତୁ, କେତେ କେତେ ସୁନ୍ଦର ମନ୍ଦିର, କେତେ ଜାଗା କେମିତିକା ଦେଖାହେଉଛି। ଏଇଟା ଗୋଟେ କେତେ ସୁନ୍ଦର ଦେଖାଯାଉଛି। ଏଠି ପାଣି ମିଳୁଛି। ଏମିତି କାରୁକାର୍ଯ୍ୟ, ଏମିତି ସୁନ୍ଦର ମୁଁ ତ କେବେ ଦେଖିନଥିଲି। ଆପଣମାନେ ଯଦି ଦେଖିଥିବେ, ନିଶ୍ଚିତ କମେଣ୍ଟ କରିବେ। ଦେଖନ୍ତୁ, କେତେ ସୁନ୍ଦର ପ୍ଲେସ୍ ହେଇଛି। ଦେଖନ୍ତୁ, କେତେ ବହୁତ ସାରା ଲୋକ, କେତେ ସୁନ୍ଦର ଜାଗା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଲକ୍ଷ୍ମୀ ନରସିଂହା ମନ୍ଦିର ଏଇଟା। ଏଇଟା ଦେଖନ୍ତୁ, ତା ଏକ୍ଜିଟ୍ ଗେଟ୍ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଠୁ ଏ ତଳକୁ ଦେଖିଲା ବେଳକୁ କେତେ ସୁନ୍ଦର ଦେଖାଯାଉଛି ଏ ଜାଗା। କେତେ ସୁନ୍ଦର, ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର। ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି। କେତେ ଲୋକ ଦେଖନ୍ତୁ। ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି।